ବାଇଗଣର ସେଇ ସେଇ ରେସିପି ଗୁଡ଼ିକ ଖାଇ ଖାଇ ଯଦି ଆପଣ ବୋର୍ ହେଉଛନ୍ତି, ତାହେଲେ ଟ୍ରଷ୍ଟ ମି, ଆପଣ ଏଇ ରେସିପିଟିକୁ ଥରେ ବନେଇକି ଦେଖନ୍ତୁ। ଏତେ ଟେଷ୍ଟି ଲାଗିବ ଯେ ଆପଣ ବାରମ୍ବାର ବନେଇକି ଖାଇବେ। ରେସିପି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ଦେଖୁଥିଲେ ପେଜଟିକୁ ଫଲୋ କରିନେବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି, ଷ୍ଟାର୍ଟ କରିବା ରେସିପିଟିକୁ। ଏଇ ରେସିପିଟିକୁ ବନାଇବା ପାଇଁ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଦୁଇଟି ବଡ଼ ସାଇଜ୍ର ଆଉ ପୁରା କଷି ବାଇଗଣ ନେଇଛି। ଏମିତି ବାଇଗଣ ଆପଣ ଚୁଜ୍ କରିବେ ଯେମିତିକି ବାଇଗଣଟା ଟିକେ କଷିଥିବ, ତାହେଲେ ଯାଇ ଏ ରେସିପିଟି ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏଇଠି ଆପଣ ଦେଖିପାରୁଥିବେ, ବାଇଗଣରେ ଜମା ବି ମଞ୍ଜି ନାହିଁ, ପୁରା କଷି ବାଇଗଣ। ତେବେ ପ୍ରଥମେ ଆମେ ବାଇଗଣଟିକୁ ଏଇଭଳିଆ ମିଡ଼ିୟମ୍ ସାଇଜ୍ରେ ଗୋଲ ଗୋଲ ସ୍ଲାଇସ୍ରେ କାଟି ନେବା। ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି, ଏଇଭଳିଆ ମିଡ଼ିୟମ୍ ସ୍ଲାଇସ୍ରେ କାଟିବେ। ତାପରେ ସ୍ଲାଇସ୍ ଗୁଡ଼ିକୁ ଏମିତି ମଝିରୁ ଆଉ ଗୋଟେ କଟ୍ ଲଗେଇ ନେବେ। ପୁରା କାଟିଦେବେନି, ସାଇଡ଼୍ଟା ଯେମିତି ଟିକେ ଲାଗିକି ରହୁଥିବ। ଏଇଠି ଆପଣ ଦେଖିକି ନିଶ୍ଚିତ ଭାବରେ ବୁଝିପାରିଥିବେ। ଏଠି ଦେଖନ୍ତୁ, ଏବେ ଆମେ ବାଇଗଣଟିକୁ ଧୋଇକି ନେଇ ଆସିବା। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଛିଞ୍ଚିଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଏସବୁକୁ ପ୍ରଥମେ ହାତରେ ଭଲ ଭାବରେ ଗୋଳେଇ ଦେବା। ବାଇଗଣରେ ଯେଉଁ ଆମେ କଟ୍ ଲଗେଇଥିଲେ, ସେଇ ମଝି ଅଂଶଟିରେ ଆଉ ଲୁଣ ହଳଦୀ ଆମେ ଗୋଳେଇବାନି। ଜଷ୍ଟ ୟାର ଉପରେ ଉପରେ ଭଲ ଭାବରେ ଲୁଣ ହଳଦୀକୁ ଘଷି ଘଷି ଲଗେଇ ନେବା, ଯେମିତି ବାଇଗଣରେ ଭଲ ଭାବରେ ଲୁଣ ହଳଦୀ ଭେଦିଯିବ। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଆମେ ଏଥିରେ ଲୁଣ ହଳଦୀ ଲଗେଇକି ୟାକୁ ସାଇଡ଼୍ରେ ରଖିନେବା। ରେସିପିଟି ପୁରା ନିଆରା ରହିବ, ନିଶ୍ଚିତ ଭାବରେ ଥରେ ବନେଇକି ଦେଖନ୍ତୁ। ଏଠି ଦେଖନ୍ତୁ, ଏବେ ଆମେ ବାଇଗଣକୁ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ଆମେ ପ୍ରଥମେ 4ରୁ 5 ବଡ଼ ଚାମଚ ଚାଉଳ ଚୁନା ଦେଇଦେବା। ତେବେ ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ନଥିବ, ତାହେଲେ ଆପଣ ଚାଉଳ ଚୁନା ବଦଳରେ କର୍ଣ୍ଣଫ୍ଲୋର୍ ପାଉଡ଼ର ମଧ୍ୟ ନେଇପାରିବେ କିମ୍ବା ଆପଣ ଚାଉଳକୁ ବତୁରେଇକି ବାଟିକି ମଧ୍ୟ ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ତା ସହିତ 2 ଚାମଚ ବେସନ ଦେଇଦେଇଛି। ଆଉ ବଢ଼ିଆ ଫ୍ଲେଭର ପାଇଁ ଅଳ୍ପ ଟିକେ କଳା ଜିରା ଆଉ ବଢ଼ିଆ ରାଗ ଟେଷ୍ଟ ଆଣିବା ପାଇଁ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ପକେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏସବୁକୁ ପ୍ରଥମେ ଭଲ ଭାବରେ ଗୋଳେଇ ଦେବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏସବୁକୁ ମୁଁ ଭଲ ଭାବରେ ପ୍ରଥମେ ଗୋଳେଇ ଦେଲି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଆପଣଙ୍କର ଲାଇକ୍, କମେଣ୍ଟ ଆଉ ସେୟାର ମୋତେ ମୋଟିଭେଟ୍ କରେ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବା ପାଇଁ। ତେଣୁ ଲାଇକ୍ଟେ ନିହାତି ଭାବରେ କରିଦେବେ। ଏଇଠି ଦେଖନ୍ତୁ, ଏସବୁକୁ ଆମେ ଗୋଳେଇ ଦେଲା ପରେ ଏଥିରେ ହାଫ୍ ଚାମଚ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା। ଯେହେତୁ ଏଠି ମୋତେ ବ୍ୟାଟରଟି ଟିକେ ବହଳିଆ ଲାଗିଲା, ତେଣୁ ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇଦେଇଛି। ଏବେ ଆମେ ସବୁକୁ ଗୋଳେଇ ଦେବା। ଏଠି ଦେଖନ୍ତୁ, ୟାର କନସିଷ୍ଟେନ୍ସି ଏମିତି ରଖିବେ, ନା ବେଶୀ ବହଳିଆ ଆଉ ନା ହିଁ ବେଶୀ ପାଣିଆ। ଏଠି ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇରେ ମୁଁ ପାଖାପାଖି 2 ଚାମଚ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ହାଫ୍ ଚାମଚ ଗୋଟା ଜିରା, ତା ସହିତ ଗୋଟେ ପିଆଜକୁ ପୁରା ଚୁନା ଚୁନା କରିକି କାଟିକି ପକାଇ ନେବା। ଏଠି ଦେଖନ୍ତୁ, ପିଆଜ ପକାଇ ନେଲା ପରେ ଆମେ ପିଆଜକୁ ବେଶୀ ସମୟ ଧରି ଭାଜିବାନି। ଜଷ୍ଟ ପିଆଜ ଟିକେ ଟ୍ରାନ୍ସଲୁସେଣ୍ଟ ହେଇଗଲା ପରେ ଏଥିରେ କଟା ହେଇଥିବା ଟମାଟୋ ପକାଇବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପୁରା ଚୁନା ଚୁନା କରି କାଟିକି ନେଇଛି। ବହୁତ ଇଜି ଆଉ ଏକଦମ ଡିଲିସିୟସ୍ ରେସିପିଟେ, ନିଶ୍ଚିତ ଭାବରେ ଥରେ ଟ୍ରାଏ କରିକି ଦେଖନ୍ତୁ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ତା ସହିତ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରିବା ଆଉ ରାଗ ପାଇଁ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆପଣ ଯେତିକି ରାଗ ଖାଉଥିବେ, ସେ ଅନୁସାରେ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଲଙ୍କା ଗୁଣ୍ଡ ବଦଳରେ ଆପଣ ଏଥିରେ କଞ୍ଚା ଲଙ୍କାର ମଧ୍ୟ ବ୍ୟବହାର କରିପାରନ୍ତି। ତ ଏଠି ଦେଖନ୍ତୁ, ଏସବୁ ମସଲାକୁ ଆମେ ହାଲକା ଭାବରେ ଟିକେ ଭାଜିଦେବା। ଏଠି ଦେଖନ୍ତୁ, ମସଲା ଗୁଡ଼ିକ ଟିକେ ହାଲକା ଭାବରେ ଭାଜି ହେଇଗଲା ପରେ ଏଥିରେ ମୁଁ କିଛି ଭୃସଙ୍ଗ ପତ୍ରକୁ କାଟିକି ଆଡ଼୍ କରିଛି। ଭୃସଙ୍ଗ ପତ୍ର ବଦଳରେ ଆପଣ ଧନିଆ ପତ୍ରର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଭୃସଙ୍ଗ ପତ୍ରର ବାସ୍ନା ଏଥିରେ ବହୁତ ହି ବଢ଼ିଆ ଆସିଥାଏ। ଏଠି ଦେଖନ୍ତୁ, ମସଲା ହାଲକା ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ ଦୁଇଟି ସିଝା ଆଳୁ ପକାଇବା। ଏଠି ଆପଣ ଦେଖିପାରୁଥିବେ, ଆଳୁକୁ ମୁଁ ସିଝେଇକି ଭଲ ଭାବରେ ଚକଟିକି ଏଥିରେ ମିଶେଇଛି। ଦେଖିବେ, ଏ ଷ୍ଟଫିଂଟି ବହୁତ ଜଲ୍ଦି ବନିଯିବ। ପାଖାପାଖି 5ରୁ 6 ମିନିଟ୍ ଭିତରେ ଏ ଷ୍ଟଫିଂଟି ରେଡି ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ, ଆଳୁକୁ ମୁଁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ଦେଇଛି। ଏବେ ଆମେ ଏଥିରେ ବଢ଼ିଆ ଫ୍ଲେଭର ପାଇଁ କିଛି ଗରମ ମସଲା ପାଉଡ଼ର ଆଡ଼୍ କରିବା। ଆପଣ ଏଥିରେ ଗରମ ମସଲା, ସବଜି ମସଲା, ଚିକେନ ମସଲା, ଆପଣଙ୍କୁ ଯେଉଁ ମସଲା ପସନ୍ଦ ସେଇ ମସଲା ଏଥିରେ ଆଡ଼୍ କରିପାରିବେ। ମସଲାଟା ପକାଇଦେଲା ପରେ ଆଳୁ ଷ୍ଟଫିଂରେ ବହୁତ ହି ବଢ଼ିଆ ଗୋଟେ ଫ୍ଲେଭର ଆସିବ।
ଏଠି ଦେଖନ୍ତୁ, ଆମର ଆଳୁ ଷ୍ଟଫିଂ ବନେଇକି ରେଡ଼ି ହେଇଗଲା। ଏବେ ଆମେ ୟାକୁ ସାଇଡ଼ରେ ରଖିଦେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ୟା ଭିତରେ ଏଠି ଦେଖନ୍ତୁ, ଆମର ବାଇଗଣଟି ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ ବାଇଗଣର ସ୍ଲାଇସ୍କୁ ହାତରେ ନେବା ଆଉ ବନେଇକି ରଖିଥିବା ଆଳୁ ଷ୍ଟଫିଂରୁ ୟାର ମଝିରେ ଚାମଚ ସାହାଯ୍ୟରେ ଏଇଭଳି ଭାବରେ ଷ୍ଟଫିଂ ଭର୍ତ୍ତି କରିବା। ଆଳୁ ପୁର ବହୁତ ବେଶୀ ବେଶୀ ଏଥିରେ ଭର୍ତ୍ତି କରିବେନି, ଅଳ୍ପ ଅଳ୍ପ କରି ଆଳୁ ପୁର ଦେବେ। ଏଇଠି ଆପଣ ଦେଖିପାରୁଥିବେ, ଗୋଟିଏ ବାଇଗଣର ସ୍ଲାଇସ୍ରେ ମୁଁ ଆଳୁ ପୁର ବହୁତ ବଢ଼ିଆ ଭାବରେ ଭର୍ତ୍ତି କରିଦେଇଛି। ଆଳୁ ପୁର ଯଦି ବାହାରକୁ ଆସିଯାଇଥିବ, ତାହେଲେ ହାତରେ ଆମେ ଟିକେ ପ୍ରେସ୍ କରିଦେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆମେ ବାଇଗଣର ସ୍ଲାଇସ୍ ଗୁଡ଼ିକରେ ଆଳୁ ପୁର ଭର୍ତ୍ତି କରିବା। ମୁଁ କହିଲି ବୋଲି ନୁହଁ ଦର୍ଶକ ବନ୍ଧୁ, ଥରେ ଆପଣ ଏ ରେସିପିଟିକୁ ବନେଇକି ଖାଇକି ଦେଖନ୍ତୁ, ସ୍ୱାଦ ଏତେ ବଢ଼ିଆ ଲାଗିବ ଯେ ଆପଣ କେବେ ବି ଭୁଲି ପାରିବେନି। ଏଠି ଦେଖନ୍ତୁ, ବନେଇକି ରଖିଥିବା ବ୍ୟାଟରକୁ ଆମେ ଚାମଚରେ ଭଲ ଭାବରେ ପ୍ରଥମେ ଟିକେ ଗୋଳେଇ ଦେବା। ତାପରେ ପୁର ଭର୍ତ୍ତି କରିକି ରଖିଥିବା ବାଇଗଣକୁ ଏ ବ୍ୟାଟରରେ ଭଲ ଭାବରେ ଡିପ୍ କରିବା। ମନେ ରଖିବେ, ବ୍ୟାଟରଟିକୁ ନାହିଁ ବେଶୀ ବହଳିଆ ଓ ନାହିଁ ବେଶୀ ପାଣିଆ ରଖିବେ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଅଳ୍ପ କିଛି ରିଫାଇଣ୍ଡ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗୋଟେ ପରେ ଗୋଟେ ବାଇଗଣ ବ୍ୟାଟରରେ ଡିପ୍ କରିକି ଆଡ଼୍ କରିବା। ମନେ ରଖିବେ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ଲୋ କରିବେନି, ପୁରା ହାଇ ଫ୍ଲେମ୍ ରଖିବେ, ନହେଲେ ବାଇଗଣ ଗୁଡ଼ିକ ବହୁତ ତେଲ ସୋକ୍ କରିବ। ଏଇଠି ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ଆମେ ୟାକୁ ଫ୍ରାଏ କରିବା। ବାଇଗଣ ତେଲରେ ପକାଇଲା ପରେ ପ୍ରାୟ 2-3 ମିନିଟ୍ ଛାଡ଼ିଦେବେ। ତାପରେ 2-3 ମିନିଟ୍ ପରେ ୟାକୁ ଓଲଟେଇବେ। ଏଠି ଆପଣ ଦେଖିପାରୁଥିବେ, ବାଇଗଣର ଗୋଟେ ପଟ ହାଲକା ଭାବରେ ଗୋଲ୍ଡେନ୍ କଲର୍ ଆସିଗଲାଣି। ଯେହେତୁ ଏଇ ଉପର ପଟଟି ମୋତେ ଟିକେ ପତଳା ବ୍ୟାଟର ଲାଗୁଛି, ତେଣୁ ମୁଁ ପିଠା କଡ଼ିକା ସାହାଯ୍ୟରେ ଆଉ ଟିକେ ଟିକେ ବ୍ୟାଟର ନେଇକି ୟା ଉପରେ ଲଗେଇ ଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଆଉ ଯଦି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିବାକୁ ଜମା ଭୁଲିବେନି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବାଇଗଣଟିକୁ ମୁଁ ପୁରା ହାଇ ଫ୍ଲେମ୍ରେ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିକି ବାହାର କରି ନେଉଛି। ଯେହେତୁ ଏଥିରେ ଚାଉଳ ଚୁନା ପଡ଼ିଛି, ବାଇଗଣଟି ଏକଦମ କ୍ରିସ୍ପି ବନିଛି। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନଥିବ, ତାହେଲେ ଆପଣ ଚାଉଳର ପିଠଉ ବାଟିକି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ, ବାଇଗଣ ଗୁଡ଼ିକ କେତେ କ୍ରିସ୍ପି ଓ ଏକଦମ ଡିଲିସିୟସ୍ ହେଇଛି। ଗରମ ଗରମ ଭାତ ସହିତ, ପଖାଳ ଭାତ ସହିତ ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏଇଠି ଆପଣ ଏହାର ଆୱାଜ ଶୁଣିକି ଜାଣିପାରୁଥିବେ, ଏକଦମ କ୍ରିସ୍ପି ବନିଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କାଟିକି ପାଖରୁ ଦେଖେଇଲି। ବାଇଗଣଟି ଭିତରୁ ବହୁତ ହି ବଢ଼ିଆ ଭାବରେ ସିଝିଛି। ଏତେ ଟେଷ୍ଟି ଯେ ପାଟିରେ ଦଉ ଦଉ ମିଳିଯିବ। ତେବେ ଆଉ ଡେରି କାହିଁକି? ନିଶ୍ଚିତ ଭାବରେ ଥରେ ବନେଇକି ଖାଇକି ଦେଖନ୍ତୁ ଆଉ ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ତେବେ ରହିଲି, ପୁଣି ଦେଖା ହେବା। ଧନ୍ୟବାଦ।